ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ହେଉଛି ଚୋର ଭିଡ଼ିଓ। ମାନେ ମୋର ଯେଉଁ ପିଆନୋ ମେସିନ୍ 500ଟି ଥିଲା, ତ ସେଇ ମେସିନ୍ଟି ରଥରେ ମୁଁ ଭଡ଼ା ଦେଇଥିଲି। ମାନେ ଗୋଟେ ଜାଗାରେ କଲ୍ ଥିଲା ଟୁ ବଡି ଆଉ ପିଆନୋ ମେସିନ୍ 500, ଆଉ ଗୋଟେ ଓଡ଼ିଶାରେ ଫୋନ୍ ବାଜୁଥିଲା। ସେଇ କଲ୍ଟି ଥିଲା ଆମ ଚଡ଼ାରେ, ମାନେ ଆମ ସୁବର୍ଣ୍ଣରେଖା ନଦୀ ପାଖରେ ଚଡ଼ା ଗାଁ। ତ ସେଇଠାରେ କଲ୍ଟି ଥିଲା, ରଥ କଲ୍ ରଥରେ ଦିଆଯାଇଥିଲା। ସେମାନେ ନେଇକି ବଜୁଥିଲା 9 ଦିନ କାଳ। 9 ଦିନ କାଳ ବଜେଇ ସାରିକି ତାପରେ ସେଟଅପ୍ ଟିକେ ଗୁଛି ଦେଇକି ଘର ଭିତରେ ରଖିଥିଲା। ମୁଁ, ରୁନା ଆଉ ଆମର ସବୁ ପିଲାମାନେ ବୋର୍ଡ଼ ସେଟଅପ୍ରେ ଲାଗି ଯାଇଥିଲେ, କାହିଁକିନା ବୋର୍ଡ଼ ସେଟଅପ୍ କଲ୍ ଥିଲା ଦୁଇଟା ପ୍ରଶାସନ କଲ୍। ତ ଆମେ ସେ ସେଟଅପ୍ ପାଖକୁ ଯାଇନଥିଲେ, ସେମାନେ ଗୁଛିକିନା ଘର ଭିତରେ ରଖିଥିଲା। କିନ୍ତୁ ମୋର ଯେଉଁ ପିଆନୋ 500 ମେସିନ୍ଟି, ସେଇଟା ହେଉଛି ତାଙ୍କ ଘରୁ ଚୋରି ହେଇଯାଇଥିଲା। ଘରୁ ମାନେ ତାଙ୍କରି ଗାଁ ପିଲାମାନେ ଚୋରି କରିଥିଲା। ମୋତେ କହିଥିଲା କି ଭାଇ, ଘର ଭିତରେ ମେସିନ୍ ରଖିଥିଲେ, କିନ୍ତୁ ମେସିନ୍ ଚୋରି ହେଇଯାଇଛି, ଆଉ ତୁମେ ଆସିକି ଦେଖିଯାଅ କେଉଁ ଜାଗାରେ ଚୋରି ହେଇଛି। ତ ରୁନା ମୁଁ ସକାଳୁ ଯାଇଥିଲେ। ସକାଳୁ ଯାଇକି ଦେଖିଲା ବେଳକୁ ଚୋରି ହେଇଯାଇଥିଲା ମେସିନ୍। ତ ମୁଁ ଭିଡ଼ିଓ ବି ଉଠିଥିଲି, କିନ୍ତୁ ଭିଡ଼ିଓ ବା ଛାଡ଼ିବା ପାଇଁ ମନା କଲେ, କାହିଁକିନା ମୁଁ ଭିଡ଼ିଓ ଛାଡ଼ିଦେଲେ ଯେଉଁ ପିଲା ଚୋରି କରିଛି ସେମାନେ ସତର୍କ ହେଇଯିବ। ତ ଭିଡ଼ିଓ ଛାଡ଼ି ନଥିଲି। ମୋର ଯେଉଁ ଚିହ୍ନା ପରିଚୟ ମାଇକ୍ ବାଲା ଆଉ ଲାଇଟ୍ ବାଲା ଆଉ ସବୁ ଦୋକାନୀ ସବୁ ଚିହ୍ନା ପରିଚୟ ଅଛି। ତ ଜଳେଶ୍ୱର ଥାନା ଛକ ଆଉ ଆମ ବାଲିଆପାଳରେ ସମସ୍ତଙ୍କୁ କହିଦେଇଥିଲି ଯେ ଭାଇ, ମୋର ପିଆନୋ 500 ଚୋରି ହେଇଯାଇଛି, ଯିଏ ବି ଆପଣଙ୍କ ଦୋକାନକୁ ନେଇଯିବ ମୋତେ କଲ୍ କରିବ। ତ ତା ପରଦିନ ମୋତେ ବାଲିଆପାଳରୁ କଲ୍ ଆସିଲା ଗୋଟେ ଦୋକାନରୁ ଯେ ଭାଇ, ତୁମ ମେସିନ୍ ମିଳିଯାଇଛି, ତୁମେ ଆସ, ତୁମ ମେସିନ୍ ଦେଖିଯାଅ, ସେଇ ଚୋଡ଼ା ପିଲାମାନେ ମେସିନ୍ଟି ଦେଇଛି। ତ ମୁଁ ଯାଇକି ଦେଖିଲି ଆଉ ସେ ପିଲାମାନଙ୍କୁ ବି ଧରିଛେ। ତ ଆଜି ଯାଉଛେ ମେସିନ୍ ଆଣିବା ଆଉ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ମେସିନ୍ ଥିଲା, ମେସିନ୍ କେମିତି ଚୋରି ହେଇଥିଲା। ବା ବି ଚାଲିଗଲେ ଦେଖ। ତାପରେ ଆମେ ଯିବା ପପୁଆ ମୁଁ ଆଉ ଦେଖିବା ପପୁଆ ଚୋର ନା। ଆଉ ଆମ ମେସିନ୍ ତ କେତେ ଦିନ ପରେ ଆମ ହାତକୁ ଆସିବ। ଚୋର ହାତରେ ଥିଲା ମେସିନ୍। ତ ଚୋର ତ ଚୋରି କରିଥିଲା, କିନ୍ତୁ ଚୋରି କରିକି ହଜମ କରିପାରିଲା ନାହିଁ, କାହିଁକିନା ମେସିନ୍ କାର? ଆମ ମେସିନ୍ ନା। ତ ମୁଁ ସବୁଆଡ଼େ କହିଦେଇଥିଲି ବୋଲି ତ ମେସିନ୍ ତ ଫେରି ଆସିଲା। ତ ଏବେ ଯିବା ଆଉ ଦେଖେଇବି କେଉଁଠାରେ ମେସିନ୍ ଚୋରି ହେଇଛି, ଆଉ ଚୋର ଯଦି ସାମ୍ନାରେ ଥିବ ତ ଆପଣମାନଙ୍କୁ ଦେଖେଇବି। ଚାଲ ସାଙ୍ଗମାନେ, ଏବେ ଯିବା। ପପୁଆ ଯିବା? ବା ରୁନା ଆଗରେ ଚାଲିଗଲେ, ଏବେ ମୁଁ ଯାଉଛି। ତ ଚାଲ। ଆଉ ବର୍ଷା ବି ଉଠିଛି, ଶୀଘ୍ର ଯିବା ପାଇଁ ପଡ଼ିବ, ମେସିନ୍ ଆଣିବା ଆଜି। ଚାଲ ଚାଲ, ଚୋର ଦେଖିବା ଚୋର। କେତେ ଦିନ ପରେ ପିଆନୋ ମେସିନ୍ଟା ମିଳିଲା। ତ ସାଙ୍ଗମାନେ, ଏବେ ପହଞ୍ଚି ଯାଇଛେ ଚଡ଼ା ଗାଁରେ। ଏଇ ଦେଖ, ରଥ ହେଇଥିଲା ଏଇଠାରେ, ରଥ ହେଇଥିଲା ଏଇଠି, କଲ୍ ଦିଆଯାଇଥିଲା। ଆଉ ତାଙ୍କ ଘର ସେଇଟା, ସେଇ ଘରୁ ଆମ ମେସିନ୍ ଚୋରି ହେଇଥିଲା। ଦେଖେଇବି କେଉଁଠାରେ ମେସିନ୍ ଥିଲା ଆଉ କେଉଁଠାରେ ଚୋର ଚୋରି କରିକି ନେଇଥିଲା। ଏଇଠି ରଥ ହେଉଥିଲା। ଏଇଠି ଚଡ଼ା ଗାଁ। ଏ ଦେଖାଉଛି, ଏଇଠି ମେସିନ୍ଟି ଥିଲା ଆଉ ଚୋର ଚୋରି କରିଥିଲା ଏଇପଟେ ରାସ୍ତା ଦେଇକି। ଏଇଠି ମେସିନ୍ ଥିଲା, ସବୁ ସେଟଅପ୍ ଏଇଠି ଥିଲା, ଏଇପଟେ ଚୋରି କରିଥିଲା। ଦେଖ, ଚୋର ଏଇପଟେ ଚୋରି କରିକି ନେଇଯାଇଥିଲା। ସେଇଟାରେ ମେସିନ୍ ଥିଲା। ତ ହାତକୁ ଆସିଗଲା ମେସିନ୍। ତ ସାଙ୍ଗମାନେ ଦେଖ, ଫାଇନାଲି ମେସିନ୍ ଆସିଗଲା ହାତକୁ। ଏଇ ଦେଖ, ଟିକେ ଟିକେ ଛୁଆମାନେ ଚୋରି କରିଥିଲା, ଏରା କେୟାର ଟେକିକି ନେଇଥିଲା। ପିଆନୋ ଚୋରି ହେଇଥିଲା ଏଇଟା, ଚୋର ହାତରୁ ଦେଖ ଚାଲି ଆଇଲା। ତ ଦେଖିଲେ କେଉଁଠାରୁ ଚୋରି ହେଇଥିଲା।
ତ ଗାଡ ଦିଶ।
ଆଉ ଦିନେ ସେ ଦୋକାନୀ ଦିନେ ଗାଣ୍ଡି ମରିବ, ଦିନେ ସେ ଦୋକାନୀ ଦିନେ ଗାଣ୍ଡି ମରିବ। ଆଉ ତା ଘର
ଜିନିଷଟା ଆଜି ଘିନି ଆସିଲା ମାନେ କାଲିକି ବୁଝିଲ, କାଲିକି।
ତା ଘର କରନ୍ତି।
ତ ସାଙ୍ଗମାନେ, ଏବେ ଘର ପାଖରେ ପହଞ୍ଚିଗଲେ। ଏଇ ଦେଖ, ଚୋର ହାତରୁ ଆସିଗଲା ମେସିନ୍। ଦେଖିଲ, ଚୋରି ହେଇଯାଇଥିଲା ମେସିନ୍। ମୁଁ ତ ଭାବିଥିଲି ମେସିନ୍ ଆଉ ମିଳିବନି, କିନ୍ତୁ ଦୋକାନୀ ଭାଇମାନଙ୍କୁ କହିଦେଇଥିଲି, ତ ଦୋକାନୀ ଭାଇମାନଙ୍କ ଜରିଆରେ ପାଇଲି। Thank you ଭାଇମାନେ। ଦେଖିଲେ, ଏଇ ମେସିନ୍ଟାକୁ ପପୁ ଶୁଣ ତ, ଏଇ ପପୁ ହାଇଟ୍ର ଦୁଇଟା ପିଲା ଏଇ ମେସିନ୍ଟାକୁ ଉଠିକି କେୟାର କଥା ରାତିର। ଆପଣମାନେ ତ ଦେଖିଲେ କେଉଁ ଜାଗାରେ ଚୋରି ହେଇଥିଲା ମେସିନ୍। ଏଇ ପପୁଆ ହାଇଟ୍ର ଦୁଇଟି ପିଲା ଚୋରି କରିଥିଲା। ତାହେଲେ ଭାବିପାରୁଥିବେ କେମିତିକା ଚୋର।
ଚା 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 ଘରକୁ ଯା, ଟିଭି ଦେଖିବା।
ଦେଖ, ମେସିନ୍ ମିଳିଗଲା। ସେ ଯେ ଛୁଆମାନେ ଚୋରି କରିଥିଲା।
ଏଇ ମେସିନଟା ତ?
ହଁ, ଏଇଟା। ତା ଗୋଟେ ସାଉଣ୍ଡ ଇଏ ନାହିଁ। ଏଇଟା ଗୋଟେ, ଆଉ ଅଲଗା ମେସିନ୍ ଯେଉଁ ଓଡ଼ିଶା ଯାଇଥିଲା, ସେଇନ ବି ଦୁଇଟା ଚୋରି ହେଇଛି। ତ ଦେଖିଲେ ସାଙ୍ଗମାନେ, ଆପଣମାନଙ୍କୁ କହିନଥିଲି, କାହିଁକିନା କହିଥିଲେ ଯେଉଁ ଚୋର ଚୋରି କରିଥିଲା ସେ ସତର୍କ ହେଇଯାନ୍ତା, ମେସିନ୍ଟାକୁ ରଖିଦେଇଥାନ୍ତା 2 ବର୍ଷ କି 3 ବର୍ଷ। ତ ସେଥିପାଇଁ ଭିଡ଼ିଓ ବି ଛାଡ଼ି ନଥିଲି କି କିଛି ବି ଫଟୋ ବି ଛାଡ଼ି ନଥିଲି। ତ ସବୁ ମାଇକ୍ ବାଲା ଆଉ ଯେତେ ଦୋକାନ ବାଲାକୁ କହିଦେଇଥିଲି, ତାଙ୍କରି ଜରିଆରେ ପାଇଲି। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ତ ଦେଖିଲେ, ମେସିନ୍ ନେଇକି ଆସିଲି। ଆଉ ଯେଉଁ ପିଲା ଦୁଇଟି ଚୋରି କରିଥିଲା, ତାଙ୍କ ଫେସ୍ ମୁଁ ଦେଖେଇବି ନାହିଁ, କାହିଁକିନା ତାଙ୍କର ଗୋଟେ ଲାଇଫ୍ ଅଛି ଆଗକୁ। ମୋ ଦ୍ୱାରା ଛୁଆମାନେ ବେକାର ହେଇଯିବ ପୁରା। ତ ତାଙ୍କ ଫେସ୍ ମୁଁ ଦେଖିବିନି। ତ ଦେଖିଲେ, ମେସିନ୍ ପାଇଗଲି। ଚୋର ହାତରୁ ଚାଲି ଆସିଲା ମେସିନ୍। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।